ଏ କୁନି ହାତରେ ଭୋଗ ଥାଳି। ମନ୍ଦିର ପରିସରର ଏଇଟା ଚାରିପଟ। ମହତ୍ଵ କ'ଣ, ତତ୍ତ୍ୱ କ'ଣ, ମୁଁ ଆ ବିଷୟରେ ବେଶୀ କିଛି ଜାଣିନି। ମହାଦେବଙ୍କର ଯେଉଁ ମୁଖ୍ୟ ମନ୍ଦିର, ସିଏ ବି ଦେଖନ୍ତୁ, ଆପଣମାନଙ୍କୁ ଟିକେ ତେର୍ଛା ଦେଖାଯାଉ। ଏଇ ଲଡୁକୁ ମାଛ ଖାଇବେ। ମଜା ଆସିଗଲା ପୁରା ମାଛମାନଙ୍କୁ ଦେଖିକିନା। ଡଙ୍ଗାରେ ବସିକିନା ଆମେ ଯାଉଛୁ ସେଇପଟ ସାଇଡ଼୍ କି ନଦୀ ପାର। ଯାହା ହଉ, ମୋ ପୁଅ ମୋତେ ଆଣିକି ଦେଖେଇ ଦଉଛି, ଦେଖ ମାଛ କାଟିଲା ବେଳେ ହିଁ ସେ ପୁରା ପଥର ହେଇଯାଇଥିଲା।
କଷ୍ଟହର ଦାରିଦ୍ର୍ୟହର ମହାଦେବ ସର୍ବପାପହର ନମଃ। କ'ଣ ବତାଏ? ହର ହର ମହାଦେବ।
ହୁମା ବକ୍ରେଶ୍ୱର ମନ୍ଦିରରେ, ସରି, ବକ୍ର ମନ୍ଦିର ହୁମା। ମୁଇଁ କାଣା କହିବି ମୋ।
ଚାଲ ଦେଲୁ।
ଦଉ ଦଉ।
ହେଲା, ଇଏ ହାତରେ ଧରିଛ, ଯିବା ଦେଖିବା ବାବାଙ୍କ ମନ୍ଦିରରେ ଓଲଟା ହେଇଛି ହେଲା।
କୁଆଡ଼େ ଯାଉଛ? ଏ କୁନି ହାତରେ ଭୋଗ ଥାଳି, ଏ କୁନି ଧନ ହାତରେ ମୋର ଭୋଗ ଥାଳି କି ପକେଇବନି, ବାବାକୁ ଦେଇଦିଅ।
ନାଇଁ, ସେ ଧରିଥିବ, ମୁଁ ଧରିବି। ଆସ ଯିବା। ଦେଖ ମନ୍ଦିର କେମିତି ଷ୍ଟାଇଲ ଅଛି।
ହଁ ରେ।
ଆସ ଉପରକୁ ଯିବା।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ତସ୍ମୈ ଅକାରାୟ ଶିବାୟ। ଇଏ ହେଲେ ବାବା କାଳ ଭୈରବଙ୍କ ମନ୍ଦିର। ପରିସର ଭିତରେ ଯାହା ଅଛି ଦେବା ଦେବୀଙ୍କ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ସାଇଡ଼ରେ ଗୋଟେ ବେଲ ଗଛ, ଆଉ ସେ ବେଲ ଗଛରେ କେତେ ସାରା ପୁରା ଭରପୁର ବେଲ ହେଇଛି। ଆହା, ପଇଲା ପଇଲା, ତଳେ ପଡ଼ିଲାନି। ଆଉ ଦେଖନ୍ତୁ କେତେ ସାରା ବେଲ ହେଇଛି ତା ଦେହରେ। ଏଇଠି ନବଗ୍ରହ ପୀଠ, ନବଗ୍ରହ ଅଛନ୍ତି। ଆଉ ଏଇଠି ଯେଉଁମାନେ ମାନସିକ କରିଥିବେ, ଏଇଠି ନଡ଼ିଆ ସବୁ ବାନ୍ଧିଛନ୍ତି। ଏଇଠି ବି ହର ହର ମହାଦେବ ଅଛନ୍ତି ଆଉ ବହୁତ ସାରା ଶମ୍ଭୁ ବି ଅଛନ୍ତି। ମାନସିକ ଧାରୀମାନେ ହେଇଥିବ, ମୁଁ ଜାଣିନି ଏ ବିଷୟରେ ଅଧିକା କିଛି। ଏଇ ବିଗ୍ରହ ଏଇଠି ଦେଖିପାରୁଥିବେ, କାଳିଘାଇ, ବଜରଙ୍ଗବାଲି। ଏଇଟା ଆପଣଙ୍କର ଏଣ୍ଟ୍ରି ଦ୍ୱାର, ତ ଆପଣ ଏଇଠି ଏଣ୍ଟ୍ରି କରିବେ। ଏଇପଟ ସାଇଡ଼୍ରେ ଅଛନ୍ତି ମହାଦେବ, ଆଉ ଏଇପଟର ସାଇଡ଼୍ରେ ଆପଣମାନଙ୍କୁ କାଳଭୈରବ ମନ୍ଦିର, ତ ଶନିଦେବଙ୍କର ନବଗ୍ରହ ମନ୍ଦିର, ତା ସହିତ ହନୁମାନ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, କପିଳେଶ୍ୱର ମହାଦେବଙ୍କ ମନ୍ଦିର। ତ ଏଇଟା ଦେଖିପାରୁଥିବେ ମନ୍ଦିର ତେଢ଼ା।
ହଁ, ଦେଖାଯାଉନି ଏଇଠି।
ହଁ, ସେଇପଟୁ ଟିକେ ଢଳିକି ମନ୍ଦିର ଅଛି। ଏଇଠି ହେଲା ଭୁବନେଶ୍ୱର ମନ୍ଦିର ମହାଦେବଙ୍କର। ଏଇଠି ଦୁଇଟି ମନ୍ଦିର ଦେଖନ୍ତୁ, ଆପଣମାନଙ୍କୁ ବି ଦିଶୁଥିବ ଟିକେ ଢଳିକିନା। ମହାଦେବଙ୍କର ଯେଉଁ ମୁଖ୍ୟ ମନ୍ଦିର, ସିଏ ବି ଦେଖନ୍ତୁ, ଆପଣମାନଙ୍କୁ ଟିକେ ତେର୍ଛା ଦେଖାଯାଉଥିବ। ପଛପଟୁ ଦେଖିପାରୁଥିବେ ଯେ ମନ୍ଦିର କେତେ ମାତ୍ରାରେ ଢଳିକିନା ଅଛି। ତ ଆମେ ଏପଟେ ଏବେ ପଳେଇ ଆସିଛୁ। ମାଛମାନଙ୍କୁ କେବଳ ଲଡ଼ୁ ଭୋଗ ଖାଇବାକୁ ଦିଅନ୍ତୁ। ଆଉ ଦେଖିଲୁ,
ସେଇଠି ଲୋକ ଗାଧଉଛନ୍ତି।
ଏଇ ଲଡ଼ୁକୁ ମାଛ ଖାଇବେ।
ଚାଲ ଆସିବା ସେଇଠି ମନ୍ଦିରରୁ।
ହଁ, ଆସିଲେ ଦବା। ଏଇଠି କେତେ ସାରା ମାଛ ଅଛନ୍ତି, ଦେଖ ପୁପୁ, ଦେଖିଲୁ କେତେ ସାରା ମାଛ।
କୋଉଠି କହିଲୁ?
ହେଇବା ଦେଖ ଦେଖ, ୱାଓ ପୁପୁ, ଦେଖ, ଦେଖିଲୁ? ୱାଓ।
ମାଛ ଦେଖୁଛୁ?
ମାନେ ସୁପର ଡୁପର ମାଛ ନା? ଦେଖିଲୁ ପୁପୁ ମାଛ? ବାବାରେ!
କାଇଁ?
ଦେଖ ଦେଖ ଦେଖ, କେମିତି ଖାଉଛନ୍ତି ଦେଖିଲୁ? ହଁ, ଏସବୁ ବଡ଼ ମାର ମାଛ। ହଁ, ସେଇପଟେ ସବୁ ଲୋକମାନେ ଗାଧଉଛନ୍ତି। ଆମେ ସେଇଠିକି ଯିବୁ ଡଙ୍ଗାରେ ଆଉ ବଡ଼ ମାଙ୍କ ପାଖକୁ। ଟିକେ ପାଣି ଭିତରେ ପଶିଛୁ ତ ମାଛମାନଙ୍କୁ ଆଉ ଟିକେ ପାଖରୁ ଦେଖିବା ପାଇଁ। ଆଉ ଏଇଠି ପୁପୁ ତା ବାବା ସାଙ୍ଗରେ ଚାଲିଛି ପାଣି ଭିତରେ। ପୁପୁ, ପୁପୁ, ଗାଧୁ କରିବା।
ଆହୁରି କିଛି କରିବା। ସେତିକି ବଡ଼ ମା କାଳୀ ମା ପାଖକୁ ଯିବା ଚାଲ।
ମଜା ଆସିଗଲା ପୁରା। କେତେ ସାରା ମାଛ, ପୁରା ମଜା ଆସିଗଲା ପୁରା। ମାଛମାନଙ୍କୁ ଦେଖିକିନା ପୁରା ମଜା ଆସିଗଲା। ଡଙ୍ଗାରେ ବାଗେଇ। ତା ସହିତ ମୁଁ ବି ଚାଲିଲି।
ନା ନା ନା, ସେଇ ଆପଣ ଯୋଉଠି।
ଆମେ ଡଙ୍ଗାରେ ବସି ଯାଇଛୁ। ଡଙ୍ଗାରେ ବସିକିନା ଆମେ ଯାଉଛୁ ସେଇପଟ ସାଇଡ଼୍ କି ନଦୀ ପାର ହବୁ। ବାବାରେ, ପୁରା ତଳ ଦେଖାଯାଉଛି, ଏତେ ଗଭୀର ପାଣି ଦେଖୁଛ? ପ୍ରଭୁ ଠାକୁର। ମାମା ଗଲା।
ତୁ ପ୍ରଥମେ।
ଏଇଠି ସବୁ ପାଣିର କେମିତି ସେଇପଟୁ ପାଣି ଆସୁଛି, ଏଇପଟୁ ପାଣି ଆସୁଛି, ଏଇଠି ଭାଙ୍ଗୁଛି ଆଉ।
ଦାଦା, ପାଣିଟା କେନାଡୁ ଆସୁଛି? ଡ୍ୟାମର ପାଣିଟା ବର୍ଷ ସାରା ଏତିକି ପାଣି ରହୁଥିବ। ଏଠୁ କେହି ମାଛ ଧରନ୍ତିନି, ରାଇଟ୍? ଅଲଗା ମାଛ ଯେ ସେଇଠି ଠାକୁରାଣୀଙ୍କ ପାଖରୁ।
ସେ ମାଛ ନାହିଁ, ସେ ହେଉଛି କୁଳୁ ମାଛ।
ହଁ, ସେ କୂଳ ମାଛ କେହି ଧରିବେନି।
ଆମ ରୋହି ଭାକୁର ଧରୁଛୁ।
ହୁଁ।
ରୋହି ଭାକୁର ଧରୁଛୁ।
ସେପଟରେ ଧରୁଥିବ।
ଏ ରୋହି ଭାକୁର ପଟେ ବି ଧରୁଛୁ, କିନ୍ତୁ ସେ ମାଛ ଧରନ୍ତି, ସେ ମାଛ ଦୁସରା ମାଛ।
ସେଇଟା କ'ଣ ଛଡ଼ା ହେଇଛନ୍ତି?
ନା, ସିଏ ଅଛନ୍ତି ଠାକୁରାଣୀଙ୍କ ସଂରକ୍ଷଣରେ ଆଉ।
ସିଏ ଅନ୍ୟ ଅନ୍ୟ କୋଉଠି ମିଳିବନି ତ ସେ ମାଛ?
ଆଜ୍ଞା।
ଅନ୍ୟ କୋଉଠି ଥିବ ତ ସେ ମାଛ? ସେ ପୁଷୁରା ମାଛ ଅନ୍ୟ ଜାଗାରେ ବି ଥିବ ନା?
ଏଗୁଡ଼ା ସବୁ ପାଣି ଆସିଲେ ପୁରା ବୁଡ଼ି ଯାଇ ପଥର ଗୁଡ଼ା। ଓହୋ।
8 ମାସ ଗୁଲା ପାର ରହିବ, 8 ମାସ ଫଟି ପାର ରହିବ।
ଓହୋ।
ମାନେ ଏଇଟା ହଉଛି ଦେବୀଙ୍କ ମହିମା ଯେ ସେ ମାଛ ସେଇଠି ହିଁ ଥାନ୍ତି, ଆଉ କୁଆଡ଼େ ଯାଆନ୍ତିନି।
ଚାରିପଟେ ପୁରା ପାହାଡ଼, ପୁରା ପାହାଡ଼।
ମାନେ ଏଇ ମାଛ ଅନ୍ୟ କୋଉଠି ମିଳିବନି।
ଫାଇନାଲି ଆମେ ଆସି ପହଞ୍ଚିଆ ହେଇଗଲୁ।
ବାରରେ ଯାତ୍ରା।
ଆଚ୍ଛା।
ମାଙ୍କ ପାଖରେ
କାଳୀ ପୂଜା ହୁଏ ଏଇଠି?
ହଁ, ଇ ମାଙ୍କଟା ଦୁଇଥର ଯାତ୍ରା ଏଇ ତାମାନେ ସବୁବେଳେ ଭୋଗ ଲାଗିବ।
ସବୁବେଳେ ଭୋଗ ଲାଗେନି?
8 ମାସ ବନ୍ଦ ହେଇଯାସି ପରେ ତାମାନେ ଏଇନ ଭୋଗ ଲାଗେ। ତମେ ଦର୍ଶନ କରିବ, ବୁଲି ବୁଲା କରି ଆବ। କାଲି ଦିନ ପୂଜା।
ଏଇଠି ବି ମାଛ ଅଛନ୍ତି, ଛୋଟ ଛୋଟ ମାଛ ଗୁଡ଼ା। ଖରାରେ ଗୋଡ଼ ପୁରା ପାଚି ଯାଉଛି ପାହାଚରେ। ମା, ଆମେ ଆସି ଉପରେ ପହଞ୍ଚି ଯାଇଛୁ। ସବୁ ପୁରା ଧଁ ଧଁ ସଁ ସଁ ହେଉଛୁ। ଏଇଠି ଉପରେ ମାଆଙ୍କର ମୂର୍ତ୍ତି। ଏଇଠି ଚାରିପଟେ ଦେଖନ୍ତୁ, ଖାଲି ବିଶାଳକାୟ ପାଣି। ଚାରିଆଡ଼େ ଆପଣଙ୍କୁ ଖାଲି ପାଣି ଦେଖାଯିବ। ଦେଖିଲ ପାଣି ଚାରିଆଡ଼େ ଆପଣ ଖାଲି ପାଣି ଦେଖାଯିବ। ଏଇଟା ହେଲା ଖାଲି ପାହାଡ଼, ଚାରିଆଡ଼େ ଦେଖନ୍ତୁ ପାହାଡ଼ ଆଉ ଡ୍ୟାମ୍ର ଏସବୁ ମୁହାଣ ଦେଖନ୍ତୁ। ଏଇଠି ମଝିରେ ଅଛନ୍ତି ମା।
ଓହୋ, ଉପରକୁ ଚଢ଼ିକି ଆସିଲା ପରେ ଦେହ କ'ଣ ହେଇଯାଉଛି। ମୋତେ ଦେଖେଇ ଦଉଛୁ? ଯାହା ହଉ, ମୋ ପୁଅ ମୋତେ ଆଣିକି ଦେଖେଇ ଦଉଛି, ଦେଖ ମାମା ବଡ଼ ମାକୁ।
ହଉ ହଉ ୟାର।
କ'ଣ କହିଲେ?
ପୂଜନମ ବିସର୍ଜନମ ନ ଜାନାମି ତ୍ୱಂ ଗତି ପରମେଶ୍ୱରୀ। ମନ୍ତ୍ରହୀନ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱରୀ ଯତ୍ପୂଜିତಂ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଦେଖିଲୁ, ମା ଆଶୀର୍ବାଦ ଦଉଛି, ଦେଖିଲୁ କେତେ ବଡ଼ ହାତରେ ନମ କରିଦେ। ଓಂ ହ୍ରିଂ ହ୍ରିଂ ହୁଁ ହୁଁ କ୍ରିଂ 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 ଦକ୍ଷିଣ କାଳିକେ ହ୍ରିଂ ହ୍ରିଂ କ୍ରିଂ ହୁଁ ହୁଁ ହ୍ରିଂ ହ୍ରିଂ ସ୍ୱାହା। ଜୟ ଜୟ ହେ, ଜୟ ଜୟ ହେ ମହିଷାସୁର, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍।
ଏଇଠି ଆପଣମାନେ ଦେଖିପାରୁଛନ୍ତି ମାଛ କାଟୁଛନ୍ତି। ମାଛ କାଟିଲା ବେଳେ ହିଁ ସେ ପୁରା ପଥର ହେଇଯାଇଥିଲେ, କାରଣ ଯେହେତୁ ସେଇ ତୁଠରେ ଯେଉଁ ମାଛ ଅଛନ୍ତି ସେ ମାଆଙ୍କ ଶରଣାଗତିରେ ମାଛ ଅଛନ୍ତି। ତ ସେଇ ମାଛକୁ ଆଣି କୁଆଡ଼େ ଯେଉଁମାନେ କାଟନ୍ତି ସେମାନେ ପଥର ହେଇଯାଆନ୍ତି, ଗୋଟେ ରହିଆସିଛି। ତ ତାର ତ ନିହାତି କିଛି ମାହାତ୍ମ୍ୟ ଥିବ, ସେ ବିଷୟରେ ମୁଁ ଏତେ ଜାଣିନି। ମୁଁ ଯେତିକି ଶୁଣିଛି ଯେ ସେ ମାଛକୁ ଆଣିକି କାଟିଥିଲେ ବୋଲି ସେଇଠି ସେ ପଥର ହେଇଯାଇଥିଲେ। ତ ସେବେଠାରୁ ସେଇଠି ସେ ପୂଜା ପାଉଛନ୍ତି। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ପୁଣି ଥରେ ଡଙ୍ଗାକୁ। ଏଇଟା ଟିକେ ନେଇ ଜେଜେମାକୁ ଟିକେ ଦେଖିବୁ। ହେଁ, ହଉ। ଏଇଠି ଖେଳଣା ଦୋକାନରୁ ଟିଆର ଗୋଟେ ଖେଳଣା କିଣା ହେଇଗଲା। ହଁ, ଦେଖ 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 ଦେଖ, କ'ଣ ଦେଖ ତମକୁ ତା ଦେହରେ? କ'ଣ ଦେଖୁଛ ତା ଦେହରେ? ହେଲା ବା, ହେଲା ବା, ସେତିକି ଦେଖ ବା।